ଏବେ ନିଜ ହାତରେ ନିଜେ ମରିବ ପାକିସ୍ତାନ। ପାକିସ୍ତାନକୁ ଧ୍ୱଂସ କରିଦେବ ଖୋଦ୍ ପାକିସ୍ତାନର ସେନାବାହିନୀ। ନିଜ ଦେଶ ଉପରେ ପରମାଣୁ ବୋମା ଆକ୍ରମଣ କରିବ ପାକିସ୍ତାନ। ଭାରତ ପ୍ରତିଶୋଧ ନେବା ଆଗରୁ ମରି ସାରିଥିବ ଶତ୍ରୁ ଦେଶ ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଭାରତକୁ ଆଉ କିଛି କଷ୍ଟ କରିବାକୁ ପଡ଼ିବନି କି ଯୁଦ୍ଧ କରିବାର ଆବଶ୍ୟକତା ବି ନାହିଁ। କାରଣ ଭାରତ ପାକିସ୍ଥାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରି ପାକିସ୍ତାନକୁ ଧ୍ୱଂସ କରିବା ଆଗରୁ ନିଜକୁ ନିଜେ ଧ୍ୱଂସ କରିସାରିଥିବ ପାକିସ୍ତାନ। ନିଜ ଦେଶ ଉପରେ ଏବେ ପରମାଣୁ ବୋମା ଆକ୍ରମଣ କରିବାକୁ ଯାଉଛି ପାକିସ୍ତାନ। ତେଣୁ ନିଜ ହାତରେ ନିଜେ ମରିବ ଏହି କଙ୍ଗାଳ ଦେଶ। ପାକିସ୍ତାନ ଉପରେ ଆକ୍ରମଣ କରି ବୁଡ଼େଇ ଦେବାକୁ ଯୋଜନା କରୁଛନ୍ତି ଖୋଦ୍ ପାକିସ୍ତାନର ସେନାବାହିନୀ। କାରଣ ଏବେ ଦୁଇ ଭାଗ ହୋଇଗଲେଣି ପାକିସ୍ତାନର ସେନା। ସେନାର ଗୋଟିଏ ଗୋଷ୍ଠୀ ଏବେ ଅନ୍ୟ ଗୋଷ୍ଠୀର ସୈନିକମାନଙ୍କୁ ଗିରଫ କରିବା ପାଇଁ ଆରମ୍ଭ କରିଦେଲେଣି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଗିରଫ ହେବା ପରେ ଗତ ମେ 9 ତାରିଖରେ ସାରା ପାକିସ୍ତାନରେ ହିଂସାକାଣ୍ଡ ଘଟିଥିଲା। ପାକିସ୍ତାନର କେତେକ ସେନା କାର୍ଯ୍ୟାଳୟ ଉପରେ ବି ଆକ୍ରମଣ ହୋଇଥିଲା। ଏବେ ପାକିସ୍ତାନ ସେନା ଏନେଇ କାର୍ଯ୍ୟାନୁଷ୍ଠାନ ଘୋଷଣା କରିଛି। ଏହି ଆକ୍ରମଣକୁ ରୋକିବାରେ ବିଫଳ ହେବାରୁ ପାକିସ୍ତାନ ସେନା ଏବେ ନିଜର ବରିଷ୍ଠ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପାକିସ୍ତାନ ସେନା ପକ୍ଷରୁ ସୋମବାର କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି ଯେ ମୋଟ 15 ଜଣ ସେନା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ସେମାନଙ୍କ ମଧ୍ୟରେ ଅଛନ୍ତି ଜଣେ ଲେଫ୍ଟନାଣ୍ଟ ଜେନେରାଲ, ତିନି ଜଣ ମେଜର ଜେନେରାଲ ଓ ସାତ ଜଣ ବ୍ରିଗେଡିୟର। ସାମରିକ ପ୍ରତିଷ୍ଠାନଗୁଡ଼ିକୁ ଆକ୍ରମଣରୁ ବଞ୍ଚାଇବାରେ ସକ୍ଷମ ହୋଇନଥିବାରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନ ସେନା ମୁଖପାତ୍ର ସୂଚନା ଦେଇଛନ୍ତି। କେବଳ ଚାକିରିରୁ ବହିଷ୍କାର ନୁହେଁ, କେତେକ ସେନା ଅଧିକାରୀଙ୍କ ସମ୍ପର୍କୀୟଙ୍କୁ ଗିରଫ ମଧ୍ୟ କରାଯାଇଛି। ପାକ୍ ସେନା ପକ୍ଷରୁ କୁହାଯାଇଛି ଯେ ଯାହା ପାକିସ୍ତାନର ଶତ୍ରୁମାନେ କରିପାରିନଥିଲେ, ଏହି ଆନ୍ଦୋଳନକାରୀମାନେ ତାହା କରିଦେଲେ। ଏହା ପାକିସ୍ତାନ ଇତିହାସର ଏକ କଳା ଅଧ୍ୟାୟ ବୋଲି ଚୌଧୁରୀ କହିଛନ୍ତି, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଆଲୋଚନା ଚାଲିଛି। Bureau report, G7 Odia.